ବସଷ୍ଟପ୍ ଭିତରକୁ ଗଡ଼ିଲା, ଶୁଭ ଉଦ୍ଘାଟନ କଲେ ପୌରାଞ୍ଚଳ ଭାରପ୍ରାପ୍ତ ଅଧ୍ୟକ୍ଷ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଅନେକ ବାଦ ବିବାଦ ଅନିଶ୍ଚିତ ଭିତରେ କାର୍ଯ୍ୟକ୍ଷମ ହେଲା କବିସୂର୍ଯ୍ୟନଗର ବସଷ୍ଟପ୍। ଗଡ଼ିଲା ବସ୍, ଉତ୍ସାହିତ ହେଲେ ଯାତ୍ରୀ, ବସ୍ ଚାଳକ, ପୌରାଞ୍ଚଳବାସୀ। କିଛି ମାତ୍ରାରେ ଟଳିଯିବ ଟ୍ରାଫିକ୍ ସମସ୍ୟା। ଆଜି ପୂର୍ବାହ୍ନରେ କବିସୂର୍ଯ୍ୟନଗର ପୌରାଞ୍ଚଳ ୱାର୍ଡ ନମ୍ବର 12 ତଥା ମୁଖ୍ୟ ରାଜପଥ 30 କଡ଼ରେ ଥିବା ବସଷ୍ଟପର ଶୁଭାରମ୍ଭ କରିଛନ୍ତି ପୌରାଞ୍ଚଳ ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ପ୍ରାକ୍ତନ ନଗରପାଳ ମନୋରଞ୍ଜନ ମହାପାତ୍ର, ପୋଲିସ ଅଧିକାରୀ ମାନସ ସାହୁ, କାଉନସିଲର ଦେବୀ ପ୍ରସାଦ ସ୍ୱାଇଁ, ମନମୋହନ ଜେନା, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଳିକ, ରାକେଶ କୁମାର ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକ, ରସଲ ଦାସ ଓ ବହୁ କାଉନସିଲର ଏବଂ ନେତୃବୃନ୍ଦ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ସମସ୍ତ ବସ୍ ଗାଡ଼ି ବସଷ୍ଟପ୍ ଭିତରକୁ ଚଳାଚଳ କରିଥିଲା। ଯାତ୍ରୀଙ୍କୁ ଖୁସିରେ ମିଷ୍ଟାନ୍ନ ବଣ୍ଟନ କରିବା ସହ ଯାତାୟାତ ସୁଗମ ପାଇଁ ପୋଲିସ ଗାର୍ଡ ମୁତୟନ ହୋଇଥିଲା। ତତ୍କାଳୀନ କବିସୂର୍ଯ୍ୟନଗର ବିଧାୟକ ସ୍ୱର୍ଗତ ଭି ସୁଜ୍ଞାନ କୁମାର ଦେଓଙ୍କ ସମୟରେ ଜାଗା ନିରୂପଣ ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଥିଲା। ପ୍ରାକ୍ତନ ବିଧାୟକ ଲତିକା ପ୍ରଧାନଙ୍କ ସମୟରେ 27 ଡିସେମ୍ବର 2020 ବସଷ୍ଟପ୍ ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। 5 ମାର୍ଚ୍ଚ 2024 ବସ୍ ରହଣି ଓ ଦୋକାନ ଗୃହର ଶୁଭ ଉଦ୍ଘାଟନ ପ୍ରାକ୍ତନ ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ହୋଇଥିଲା। ତେବେ ତ୍ରିନାଥ ମନ୍ଦିର ସ୍ଥାନାନ୍ତର, ଡ୍ରେନ୍ ଉପରେ ରାସ୍ତା ନିର୍ମାଣ ଆଦି କିଛି କାର୍ଯ୍ୟ ଲାଗି ବିବାଦ ଲାଗି ରହିଥିଲା। ନୂତନ ସରକାରୀ ବସଷ୍ଟପରେ ରଙ୍ଗ ଦେବା ଓ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଶେଷରେ ବିଜେଡି ନେତୃତ୍ୱାଧୀନ ଭାରପ୍ରାପ୍ତ ଅଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, କାଉନସିଲର, ପ୍ରାକ୍ତନ କାଉନସିଲର ଓ ବିଜେଡି ସମର୍ଥକ ଉପସ୍ଥିତିରେ ବସଷ୍ଟପ୍ କାର୍ଯ୍ୟକ୍ଷମ ହୋଇଥିଲା।
ଆଜି କାର୍ଯ୍ୟକ୍ରମ ଥିଲା, ବହୁତ ଦିନ ପରେ ବସ୍ ଶୁଭାରମ୍ଭ ହେଲା।
କବିସୂର୍ଯ୍ୟନଗରର ଯେଉଁ ସମସ୍ୟା ଥିଲା, ବସଷ୍ଟପ୍ର ସମସ୍ୟା, ବହୁତ ବର୍ଷ ପରେ ଆଜି ସେଇଟା ଆଜି ଅପରେଟ୍ ହେଇଛି। କାହିଁକିନା ଆମର ବନ୍ଦ ହେବାର କାରଣ ଯେଉଁ ଥିଲା, ଗୋଟେ ତ୍ରିନାଥ ମନ୍ଦିର ରହିଯାଇଥିଲା, ତା ସେ ଯେଉଁଟା ପାଇଁ ଆମର ଏକ୍ଜିଟ୍ ପଏଣ୍ଟଟା ହେଇପାରୁନଥିଲା, କାଉକେଚର କାମ ସେଇଟା କମ୍ପ୍ଲିଟ୍ ହେଇଛି ଏବଂ ବହୁ ସ୍ପିଡ଼ରେ କାମ ଏବେ କରିକିରି ଅଳ୍ପ ଦିନ ଭିତରେ ଆମେ ଆଜି କାର୍ଯ୍ୟକ୍ଷମ। ଯେଉଁ ସମସ୍ୟା ଥିଲା, ଯେଉଁ ସକାଳ ଆଉ ସନ୍ଧ୍ୟାବେଳୁ ଯେଉଁ ବସ୍ ସବୁ ଅଟକିକି ଯେଉଁ ଜାମ୍ ହେଇଯାଉଥିଲା, ସେଇଟା ଆଜିଠାରୁ ଆଉ ସେଇ ଜାମ୍ ହେବନି ଆଉ।
ଆଜିଠୁ ବସ୍ କାର୍ଯ୍ୟକ୍ରମ ହେଲା ବୋଲି ଲୋକଙ୍କୁ ଜଣେଇବେ?
ନିଶ୍ଚିତ ଭାବରେ ମୁଁ ଏଥିପାଇଁ ତ ମୁଁ ନାହିଁ, କମିଶନର ସମସ୍ତେ ଖୁସି ହେବେ। କାହିଁକିନା ଯେଉଁ ମାନେ ଯେଉଁଥିପାଇଁ ବି କାର୍ଯ୍ୟ ବନ୍ଦ ହେଉନା କାହିଁକି, ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଜି ତାର ଅନ୍ତ ଘଟିଛି ଏବଂ କାର୍ଯ୍ୟକ୍ରମ ହେଇଛି।
ବସ୍ ୟୁନିୟନ ବାଲାକୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତ ବସ୍ ୟୁନିୟନ କର୍ମୀଙ୍କୁ ମୁଁ ଜଣେଇବି, ସମସ୍ତେ ଆମର ଏନ୍ଏସିର ଏବଂ ଥାନାର କଥା ମାନିକିରି ଏଇଠି ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟରେ ୟୁଜ୍ କରନ୍ତୁ, ବାହାରେ କୌଣସି ବସ୍ ନ ରଖନ୍ତୁ ଏବଂ ଏଥିରେ ତାଙ୍କର ହିଁ ମାନେ ସହଯୋଗ ହେବ। ଯାତ୍ରୀମାନଙ୍କ ପାଇଁ ଏଇଠି ରହିବା ପାଇଁ, ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଖରାରେ ନ ରହିକି ଛାଇରେ ରହିବା ପାଇଁ। ଆଉ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବି ବହୁତ ଉପକାର ହେବ।
ଆପଣ ପରିଚୟଟା, ଆଜି କ'ଣ କାର୍ଯ୍ୟକ୍ରମ?
ମନୋରଞ୍ଜନ ମହାପାତ୍ର, ପୌର ପରିଷଦର, କବିସୂର୍ଯ୍ୟନଗର ପୌର ପରିଷଦର ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ ୱାର୍ଡ଼ ନମ୍ବର 2ର କାଉନସିଲର। ଦେଖନ୍ତୁ, ଆଜି ଏ ଯେଉଁ ବସ୍ ଷ୍ଟପ୍ର ଶୁଭାରମ୍ଭ କରାଗଲା, ଏହାର ସ୍ୱପ୍ନ ପ୍ରଥମେ ଆମେ ଦେଖିଥିଲୁ 2009 ମସିହାରେ। ତତ୍କାଳୀନ ବିଧାୟିକା ରାଣୀମାଙ୍କ ନେତୃତ୍ୱରେ ଏ ଜାଗାକୁ ବସ୍ ଷ୍ଟପ୍ କରିବା ପାଇଁ ବୋଲି ଆମେ ପ୍ରସ୍ତାବ ଦେଇଥିଲୁ କଲେକ୍ଟରଙ୍କ ପାଖରେ। ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ଡେରି ହୋଇଗଲା। ତତ୍କାଳୀନ ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମରେ, ଚେଷ୍ଟାରେ ଏବଂ ଏଇଟା ଗୋଟେ ଆଉଟପୋଷ୍ଟ ରହିଛି, ତାକୁ ଇନାଗୁରେସନ୍ କରାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟ ଅନୁରୋଧ କରିବି, ତାକୁ କେମିତି କାର୍ଯ୍ୟକାରୀ କରାଯାଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଯେଉଁ ବଜାର ଗୃହ ଗୁଡ଼ିକ ତିଆରି ହେଇଛି, ପୂର୍ବରୁ ଯେଉଁମାନେ ପୁରୁଣା ଘରେ ରହିକରି ବ୍ୟବସାୟ କରୁଥିଲେ, ଅଗ୍ରାଧିକାର ଭିତରେ ସେମାନଙ୍କୁ ଦେବା ପାଇଁ ବୋଲିକି କାଉନସିଲ୍ ରେଜଲ୍ୟୁସନ୍ କରିକି ତାଙ୍କୁ ଜଣେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସେ ଘର ଗୁଡ଼ିକୁ ଅଧିକାରକୁ ନେଇନାହାନ୍ତି ବା ଏନ୍ଏସିର ଯେଉଁ ଅଗ୍ରିମ ଟଙ୍କା ଦେବା, ଏଗ୍ରିମେଣ୍ଟ କରିବା କିଛି କରିନାହାନ୍ତି। ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ମାସ ଶେଷ ସୁଦ୍ଧା ଯେଉଁମାନଙ୍କ ନାଁରେ କାଉନସିଲ୍ ରେଜୁଲେସନ୍ କରିଛି, ସେମାନେ ଯାଇକରି କାର୍ଯ୍ୟାଳୟରେ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ ଏବଂ ସେ ଘରେ ତାଙ୍କେ ଦୋକାନ ଘର ଖୋଲିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଏହା ସଙ୍ଗେ ସଙ୍ଗେ ଶୌଚାଳୟ ମଧ୍ୟ ରହିଛି, ଅସୁବିଧା କିଛି ନାହିଁ, ଶୌଚାଳୟ ରହିଛି, ସବୁ କାମ ସରିଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ବସ୍ ମାଲିକ ସଂଘ, ଯାନବାହନ ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରିବୁ, ଯେମିତି ଆଉ ବସ୍ ମେନ୍ ରୋଡ଼ ଉପରେ ନ ରହି ଏଇ ବସ୍ ଷ୍ଟପ୍ ଭିତରେ ପ୍ରବେଶ କରିବ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବୋଲିକି ନିବେଦନ କରିବୁ।
Bureau report, Prerana News Today.